ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ 15 ତାରିଖ ରବିବାର ଦିନ ଖେଳାଯିବ। ଟିମ୍ ଇଣ୍ଡିଆ ଏହି ସିରିଜରେ ବର୍ତ୍ତମାନ 2-0ରେ ଆଗରେ ରହିଛି। ଶେଷ ଦିନିକିଆରେ ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦେବା ଆଶା କରାଯାଉଛି। ଏହି ସିରିଜରେ ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ଗୋଟିଏ ମଧ୍ୟ ମ୍ୟାଚ୍ ଖେଳିପାରିନାହାନ୍ତି। ସିରିଜର ପ୍ରଥମ ଦୁଇ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଶ୍ରେୟସ ଆୟରଙ୍କୁ ପ୍ରଥମ ପସନ୍ଦରେ ରଖିଥିଲେ, କିନ୍ତୁ ସେ ରୋହିତଙ୍କ ସବୁ ଭରସାକୁ ଭାଙ୍ଗି ଦେଇଛନ୍ତି। ଏହିଭଳି ସ୍ଥିତିରେ ଶ୍ରେୟସ ଆୟରଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଶାନଦାର ଫର୍ମରେ ଅଛନ୍ତି ଓ ସେ ତାଙ୍କର ଶେଷ ଆନ୍ତର୍ଜାତିକ ମ୍ୟାଚ୍ରେ ଶତକ ମଧ୍ୟ ଲଗାଇଥିଲେ। ଏପଟେ ଶ୍ରେୟସ ଆୟର ମିଳିଥିବା ସୁଯୋଗର ଫାଇଦା ଉଠାଇ ପାରିନାହାନ୍ତି। ଶ୍ରେୟସ ଆୟର ସିରିଜର ପ୍ରଥମ ମ୍ୟାଚ୍ରେ 24 ବଲରୁ ମାତ୍ର 28 ରନ୍ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ 53 ବଲରୁ 28 ରନ୍ କରିଥିଲେ। ଶ୍ରେୟସ ଆୟରଙ୍କ ଏହି ଖରାପ ପ୍ରଦର୍ଶନ ତାଙ୍କୁ ମହଙ୍ଗା ପଡ଼ିପାରେ। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ସମୟରେ ଭାରତର ମୁଖ୍ୟ ଖେଳାଳିଙ୍କ ମଧ୍ୟରେ ଜଣେ ଅଟନ୍ତି। ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ଭାରତ ପକ୍ଷରୁ 16ଟି ଦିନିକିଆ ଓ 45ଟି ଟି-20 ମ୍ୟାଚ୍ ଖେଳି ସାରିଛନ୍ତି। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବ ଟି-20 ର୍ୟାଙ୍କିଙ୍ଗରେ ଦୁନିଆର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଟନ୍ତି।